ଏଇ ବେଗ ଧରିକି କୁଆଡକୁ ବାହାରୁଛୁ?
ତୁ ଯିବୁ ନାଇଁ କିଲୋ?
କୋଉଠିକି ବା?
କାଲି ମାଷ୍ଟର ଆଇଥିଲା, ଘରେ ଘରେ କହିଗଲା ନାଇଁ କି ବୁଢା ବୁଢୀ ସବୁ ପଢିବେ ବୋଲିକି।
ହଁ, ମତେ କାଲି ସେ ସାର୍ କହିଯାଇଥିଲେ, କଣ ଅଣ୍ଡା ଫଣ୍ଡା ମିଳିବ।
ସରକାର ଏତେ ଜିନିଷ ଦଉଛି, ଆମେ ବୁଢୀ କାଳ ପଢିବାକୁ ଯାଉଛୁ, ଅଣ୍ଡା ଫଣ୍ଡା ଲୁଗା ପଟା ଦବନି ଆମକୁ? ଖାଇବା ପିଇବା ସବୁ ଦବନି?
ସେଇ ଲାଗି ତତେ ନିଦ ନାହିଁ ଆଉ ସକାଳୁ ସକାଳୁ ବାହାରି ପଡୁଛୁ ବେଗ ଧରିକି, ଆଉ ମାଗଣା ଖାଇବନି ଆଉ।
ବଡ ବୋଉ, କୋଉଠି ବେଗ ଧରି ବାହାରିଲୁଣି?
ପଢିବାକୁ ଯାଉଛି, ମତେ ଖେସା କରୁଛି।
କୋଉଠି?
ସ୍କୁଲକୁ।
ହଁ, ଏବେ ଗୋଟା ବାହାର କରିଛନ୍ତି ସରକାର, ଆଉ ସମସ୍ତେ ପାଠ ପଢି ଶିଖିଦବା ଭଲ ନା ଆଉ। ତମେ ଯାଉନା।
ନା, ମୁଁ ବୁଢୀ କାଳେ ନ ଯାଇଥିବି ପଢିବାକୁ।
ନା, ତମେ ଯୋଉଟା କହୁଛ ଭୁଲ କହୁଛ। ପାଠ ପଢିବ ଯାଅ, ସବୁ ଜିନିଷ ଜାଣିପାରିବ।
ହଉ, ରହିଥା ରହିଥା, ମୁଁ ଯାଉଛି ବେଗ ଆଣେ, ପାଠ ପଢୁଥିବା।
ଯା, ଆସିବୁ ଯା।
ଭାଇ ଭଉଣୀ ସମସ୍ତେ ମିଶିକି ପାଠ ପଢିବା।
ଶିକ୍ଷିତ ହବା, ଦେଖେଇ ଦବା।
ସମାଜକୁ ଦେଖେଇ